ପିଲାମାନେ, ତମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲେ। ସୋ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପିଲେ ନେଇକି ଆସିଛି। ଯେହେତୁ 2025ର RRB group D ଏକ୍ଜାମଟା ସରିବାକୁ ଏବେ ଯାଉଛି, ତ 2026ରେ ଯେଉଁ ମୋର RRB group ଡିର ଏକ୍ଜାମ ଫେଜ୍ଟା ହେବାକୁ ଯାଉଛି, ତା ପାଇଁ ତୁମମାନଙ୍କୁ ଯେଉଁମାନେ ବି ୟା ତ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ଟାଇମ୍ ତୁମେ, ସରି, ସେକେଣ୍ଡ, ଥର୍ଡ, ଫୋର୍ଥ ଟାଇମ୍ ଦଉଛ, ତୁମେମାନେ ଟିକେ ବେଶୀ ଆୱେୟାର ଅଛ। ଯେଉଁମାନେ କମ୍ପ୍ଲିଟଲି ଫ୍ରେଶର ଅଛ, for the first time exam ଦଉଛ ପିଲେ, ତୁମମାନଙ୍କ ପାଇଁ ଏ ପଏଣ୍ଟଟା ବହୁତ ଦରକାର। ହଁ, ପୂର୍ବରୁ ଏକ୍ଜାମ ଦେଇଛ, କିନ୍ତୁ ଯେ ଏଇ ଜିନିଷ ଗୁଡ଼ାକ ବହୁତ ଛୋଟ ଛୋଟ ଜିନିଷ, ଯାହା ଉପରେ ମୁଁ ବହୁତ ଡେପ୍ଥରେ କ'ଣ କରିନି, କେବେ ଦେଖିବାକୁ ଚେଷ୍ଟା କରିନି। ବାସ୍ ହଁ, ଏକ୍ଜାମ ତ ଅଛି, ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଏମିତି ଆସୁଛି, ଏମିତି ଏମିତି ଦବାର ଅଛି, ବାସ୍ ଦେଇ ଚାଲିଛି। ତ ଗୋଟେ ସିଙ୍ଗଲ ମିଷ୍ଟେକ୍ ଯୋଉଟା ମୁଁ କରୁଛି ଆଉ ଯୋଉଟାକୁ ଏଥରକ ମୋତେ ଆଭଏଡ୍ କରିବାର ଅଛି, ତାରି ଉପରେ ପିଲେ ଦେଖିଦିଅ ଭଲସେ କମ୍ପ୍ଲିଟ୍ ସିଲାବସ୍ କ'ଣ ଆଉ ସବଜେକ୍ଟ ୱାଇଜ ମାର୍କ ଡିଷ୍ଟ୍ରିବ୍ୟୁସନ କ'ଣ କେମିତି ରହେ, କାରଣ ଏଇଟା ଛୁଆମାନଙ୍କର କ୍ୱେରି ଥିଲା। ତ ମୁଁ ସେଇଥିପାଇଁ ପିଲେ ଏ ସେସନଟା ତୁମମାନଙ୍କ ପାଇଁ ଆଣିକି ଆସିଛି। ଫର୍ଷ୍ଟ ଲେଭେଲ ଯୋଉଟା ରହୁଛି ଗ୍ରୁପ ଡି ର ଫର୍ଷ୍ଟ ଲେଭେଲ, ଲେଭେଲ 1 ରହୁଛି computer based test, CBT test ରହୁଛି। କେମିତି CBT ଟେଷ୍ଟଟା ରହୁଛି? 100ଟା କ୍ୱେଶ୍ଚିନ୍ ରହୁଛି ପିଲେ, ଠିକ ଅଛି? ଆଣ୍ଡ ତା ସହିତ ସିଏ 100 mark, per question 1 mark ରଖୁଛି, ଯୋଉଥିରେ କି ଭୁଲ କଲେ ପିଲେ 0.33ର ପେନାଲ୍ଟି ଅଛି, ଠିକ ଅଛି? ଏଠି ବହୁତ ଜିନିଷ ଏଇଟା ୱାନ୍ ଥାର୍ଡ ପିଲେ, ୱାନ୍ ଥାର୍ଡର ପେନାଲ୍ଟି ଏଠି ଅଛି। ଯୋଉଟା SSC ଏକ୍ଜାମରେ ୱାନ୍ ଫୋର୍ଥ ପେନାଲ୍ଟି, ସେଟା ଏ ଏକ୍ଜାମରେ ପିଲେ ୱାନ୍ ଥାର୍ଡର ପେନାଲ୍ଟି କ୍ୟାରି କରୁଛି, ବଟ୍ ପେନାଲ୍ଟି ଅଛି CBT ରେ। ଓକେ, 90 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ପ୍ରୋଭାଇଡ ହବ ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍କୁ। 100 କ୍ୱେଶ୍ଚିନ୍, 100 ମାର୍କ, ଓଭରଅଲ୍ 90 ମିନିଟ୍ ସେସନାଲ କି ରିଜନିଂ ଏତିକି ଟାଇମ୍ରେ ହିଁ କରିବ, ମ୍ୟାଥ୍ସ ଏତିକି ଟାଇମ୍ରେ ହିଁ କରିବ, ସେମିତି କିଛି ନାହିଁ। ଓଭରଅଲ୍ 90 ମିନିଟ୍, ଘଣ୍ଟେ 30 ମିନିଟ୍, ଦେଢ଼ ଘଣ୍ଟାରେ 100 କ୍ୱେଶ୍ଚିନ୍, 100 ମାର୍କ କରିବାର ଅଛି। ଓକେ, ଏବେ ଯଦି ଦେଖିବି ତେବେ ଏହାର ଷ୍ଟେପ୍ସ କ'ଣ କ'ଣ ରହୁଛି। ଫର୍ଷ୍ଟ ପିଲେ ତୁମର ଏଇ ଯୋଉ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି, ଯେଉଁମାନେ ତାକୁ କ୍ଲିୟର କରିନେଲେ, CBT ମୋଡରେ ଯେଉଁମାନେ କ୍ରାକ୍ କରିନେଲେ, ସେମାନଙ୍କ ପାଇଁ ଅଛି physical efficiency test. Physical efficiency ତାର ମେଜରମେଣ୍ଟ ୟା ତାର କ୍ରାଇଟେରିଆ ମେଲ୍ ମାନଙ୍କର ଡିଫରେଣ୍ଟ, ଫିମେଲ ମାନଙ୍କର ଡିଫରେଣ୍ଟ ରହୁଛି। ଯେଉଁମାନେ ଫିଜିକାଲ ଏଫିସିଏନ୍ସିକୁ କ୍ରାକ୍ କରିନେଲେ, କେବଳ ସେଇମାନେ ହିଁ ପିଲେ ତୁମମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନକୁ ଯାଇପାରିବେ। ତମେମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କଟ୍ ଅଫ୍ କ୍ଲିୟର କରିନେଲ, ବଟ୍ ତୁମେମାନେ ଫିଜିକାଲ ଏଫିସିଏନ୍ସି ପାରିଲନି, ତେବେ ବି ତୁମେ କ୍ୱାଲିଫାଇ ହେଇପାରିବନି। ତମେମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହିଁ କ୍ୱାଲିଫାଏ କରିନ, ତେବେ ତୁମେ ଫିଜିକାଲ ଏଫିସିଏନ୍ସିକୁ ମୁଭ୍ ହିଁ କରିପାରିବନି ପିଲେ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରୁ ଯଦି କଟିଗଲ, ତେବେ କମ୍ପ୍ଲିଟଲି କଟିଗଲ। ବୁଝିହେଲା ତ? ଇଏ ବି ସେମ୍ ଜିନିଷ ହିଁ ରହିଲା କି ମତେ ଏଠି କ'ଣ କରିବାର ଅଛି, ମତେ କମ୍ପ୍ୟୁଟର ବେସ୍ଡ ବି ଦେଖିବାର ଅଛି ଆଉ ମତେ ଏଠି କ'ଣ କରିବାର ଅଛି, ହଉଛି ଫିଜିକାଲ ଏଫିସିଏନ୍ସି ଉପରେ ବି ନିଜର ୱାର୍କ କରିବାର ଅଛି। ତ ଓଭରଅଲ୍ ପିଲେ ତୁମମାନଙ୍କର କ'ଣ କ'ଣ ଟପିକ୍ସ ରହୁଛି ଦେଖିଦିଅ। ରିଜନିଂ ରହୁଛି, ମ୍ୟାଥ୍ସ ରହୁଛି, ଜେନେରାଲ ସାଇନ୍ସ ରହୁଛି, ଜେନେରାଲ ଆୱାରନେସ୍ ରହୁଛି, ଠିକ ଅଛି? ତ reasoning, maths, general science, general ଆୱାରନେସ୍କୁ ନେଇକି ତୁମର ହଉଛି କ'ଣ ରହୁଛି, କ୍ୱେଶ୍ଚିନ୍ ପ୍ୟାଟର୍ନ ରହୁଛି। ଏଠି ଯଦି ପିଲାମାନେ ତୁମକୁ ମୁଁ କହିବି କୋଉଥିରୁ କେତିକି କ୍ୱେଶ୍ଚିନ୍ସ ଆସୁଛି, ଓକେ, ଆପ୍ରକ୍ସିମେଟଲି କେତେ ମାର୍କ ସେ କ୍ୟାରି କରୁଛି, not approximately, exactly କେତେ ମାର୍କ ସେ କ୍ୟାରି କରୁଛି, ତେବେ ପିଲେ ଏଇଠି ମୁଁ ତମମାନଙ୍କୁ କହିଦଉଛି, this part ଯଦି ମୁଁ ଧରିଲି ରିଜନିଂର, ଇଏ ରଖୁଛି ପିଲେ 30 କ୍ୱେଶ୍ଚିନ୍, 30 ମାର୍କ, ଠିକ ଅଛି? ତାପରେ ଯଦି ମୁଁ କହିବି ମ୍ୟାଥ୍ସ କଥା ପିଲେ, ମ୍ୟାଥ୍ସ ତୁମର ଏଇ ପାର୍ଟଟା ରହିଲା। ମ୍ୟାଥ୍ସ ତୁମର କ'ଣ ରଖିଲା? 25 କ୍ୱେଶ୍ଚିନ୍, 25 ମାର୍କ, ଠିକ ଅଛି? ଜେନେରାଲ ସାଇନ୍ସ କଥା ଯଦି କହିବି, ଜେନେରାଲ ସାଇନ୍ସ ତୁମର ରଖିଲା, ଜେନେରାଲ ସାଇନ୍ସ ପିଲେ, ଜେନେରାଲ ସାଇନ୍ସରେ ଆସିଲା ତୁମର 25 କ୍ୱେଶ୍ଚିନ୍, 25 ମାର୍କ। ଲାଷ୍ଟକୁ ରହିଲା ପିଲେ ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର, ଓକେ, ଇଏ ତୁମର ରଖୁଛି 20 କ୍ୱେଶ୍ଚିନ୍, 20 ମାର୍କ। ଓକେ, ବୁଝି ହେଲା? ମୁଁ ପାଇ ଚାର୍ଟରେ ଶୋ କରେଇବାର ରିଜନ କ'ଣ ପିଲେ କି ତୁମମାନଙ୍କୁ ମୁଁ ଦେଖେଇ ଦଉଛି ୱେଟେଜ କ'ଣ କେତେ ରଖୁଛି, ସୋ that ତୁମେ ମାନେ ପୁରା କ୍ଲିୟର ହେଇଯାଅ କି ବହୁତ କମ ୱେଟେଜ, ବହୁତ ହିଁ ମିନିମାଲ ମାର୍କ ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର ରଖୁଛି। ହଁ ନା ନାଇଁ? ଜମା ବି ନୁହଁ ପିଲେ। ପିଲା ଲିଟରାଲି ପିଲେ କରେଣ୍ଟ ଆଫେୟାର ଆଉ ଜେନେରାଲ ଆୱାରନେସ୍ ପାର୍ଟରେ ବହୁତ ଫସି ଯାଆନ୍ତି, କାରଣ ଜେନେରାଲ ସାଇନ୍ସ ହେଇଗଲା, ଜେନେରାଲ ଆୱାରନେସ୍ ହେଇଗଲା, ଇଏ ଦିଟା ଏଭଳିଆ ପାର୍ଟ ଯୋଉଥିରେ ସେ ଛୁଆଟାକୁ ପେନ୍ ପେପର ୟୁଜ୍ କରିବାକୁ ପଡ଼େନି।
ଏଇଟା ସବୁବେଳେ ମନେ ରଖିବ ପିଲେ, ତମେ ମାନେ ରିଜନିଂ ଆଉ ମ୍ୟାଥ୍ସରେ ତମ ସାଇକୋଲୋଜି କେବେ କହିବନି ତୁକା ମାରିବାକୁ। ଏ ବି ର ଭାଇ, ବି ସି ର ଭଉଣୀ, ସି ଡି ର ହଉଛି ନିସ୍। ତାପରେ ଯଦି ରିଲେସନ ତୁମେ ଫ୍ୟାମିଲି ଟ୍ରି ପକେଇନ, ରିଲେସନ ବାହାର କରିପାରିନ, ତୁମେ ସାଇକୋଲୋଜିକାଲି ସେ କ୍ୱେଶ୍ଚିନ୍କୁ ସ୍କିପ୍ କରିବ। ହଁ, କୋଉଠି ଗୋଟେ ଫ୍ୟାମିଲି ଟ୍ରି ଭୁଲ କରିଛି, ହଁ ଛାଡ଼, ଟାଇମ୍ ନାହିଁ, କ୍ୱେଶ୍ଚିନ୍ଟା ପରେ ଦେଖିବା କିମ୍ବା ଆଉଥରେ ଟ୍ରାଏ କରିକି କରେକ୍ଟ ଆନ୍ସର ବାହାରିଲେ ଦବା। ସେମ୍ ଜିନିଷ ମ୍ୟାଥ୍ସରେ ବି। ଆନ୍ସର ଆସୁଛି ତ ଟିକ୍ ମାର୍କ କରିବ, ଆନ୍ସର ଆସୁନି ତ ସାଇକୋଲୋଜି ହିଁ ଡାକିବନି ତୁକ୍କା ମାରିବାକୁ। କିନ୍ତୁ ଯେତେବେଳେ ତୁମେ ମାନେ ଜାଣିଗଲ କି ପ୍ରିଭିୟସ ଇୟର କଟ୍ ଅଫ୍ ଏଇଆ ଥିଲା ଆଉ ମତେ ମିନିମମ୍ ଏତିକି କ୍ୱେଶ୍ଚିନ୍ କରିକି ଯିବାର ଅଛି, ଓକେ, ପ୍ରିଭିୟସ ଇୟର କଟ୍ ଅଫ୍ ମୋର ଏଇଆ ଥିଲା, ମିନିମମ୍ ମତେ ଏତିକି କ୍ୱେଶ୍ଚିନ୍ କରିକି ଯିବାର ଅଛି, ସେ କେସ୍ରେ କ'ଣ ହଉଛି? ସେ କେସ୍ରେ କ'ଣ ହଉଛି କି ଗୋଟେ ଛୁଆ ଯେତେବେଳେ ରିଜନିଂ ଆଉ ମ୍ୟାଥ୍ସଟାକୁ କରିନେଲା, କଲା ପରେ ଜିଏସ୍ ଆଉ ଜେନେରାଲ ଆୱାରନେସ୍ ବି କରିଦେଲା, ସବୁ କ୍ୱେଶ୍ଚିନ୍ସ କରିଦେଲା, କଲାରୁ ସେ ଦେଖିଲା ତାର ସେଫ୍ ସ୍କୋର, ସେ ଘରୁ ଯେତିକି ଭାବିକି ଯାଇଛି 70 ମାର୍କ କି 80 ମାର୍କ କରିବାର ଅଛି, ସେଥିରୁ ସେ ଆଉ 8-9 ମାର୍କ ଏପର୍ଯ୍ୟନ୍ତ ବି କମ୍ ଅଛି। ଏପର୍ଯ୍ୟନ୍ତ ବି 8-9 ମାର୍କ ଆଉ ସେ ଗ୍ରାବ୍ କରିପାରୁନି। ପିଲେ, ଏଇଠି 99% ପିଲା ରିଜନିଂ ମ୍ୟାଥ୍ ଦେଖନ୍ତିନି, କାରଣ ସେ ପିଲା ଜାଣିଛି ରିଜନିଂ ଯେତିକି ଆସୁଥିଲା କରିସାରିଛି, ମ୍ୟାଥ୍ ଯେତିକି ଆସୁଥିଲା କରିସାରିଛି। ବଟ୍ ଆକ୍ଚୁଆଲ କଥା ହେଲା ସେ ପିଲାକୁ ଓଭରଅଲ୍ କ୍ୱେଶ୍ଚିନ୍ ଯେତିକି ଆସୁଥିଲା ସେ କରିସାରିଛି, କିନ୍ତୁ ଲୋଭ, ମୁଁ ପା ଘରୁ କହିଛି ମତେ 80 ନ ରଖିଲେ ହବନି, ମୁଁ ଭିଡିଓ ଦେଖିକି ଆସିଛି, ସେଫ୍ ସ୍କୋର ଦେଖିକି ଆସିଛି, 80 ନ ରଖିଲେ କ୍ଲିୟର କରିପାରିବିନି। ସେଇ ଚକ୍କରରେ ସେ ପିଲା କ'ଣ କରେ? ଏଇ ଦିଟା ଏରିଆକୁ ଧରେ ଜବରଦସ୍ତି ମାର୍କ ଗେନ୍ କରିବା ପାଇଁ, ଆଉ ସେଇଠି ଲାଗିଯାଏ ପେନାଲ୍ଟି। ପିଲେ, ଜବରଦସ୍ତି ମାର୍କ ଗେନ୍ ପାଇଁ ଯେତେବେଳେ ସେକେଣ୍ଡ ଟାଇମ୍ ଭିଜିଟ୍ କରେ ଗୋଟେ ଛୁଆ, ସେ କେବେ ରିଜନିଂ ମ୍ୟାଥ୍ ସେକ୍ସନକୁ ଆସେନି, ସେ ଜିଏସ୍ ଆଉ ଜିଏ ଭିତରୁ ହିଁ ଖୋଜେ ଯୋଉଠି ପେନାଲ୍ଟି ମ୍ୟାକ୍ସିମମ୍ ଲାଗିଯାଏ। ତ ବହୁତ କେୟାରଫୁଲି ତୁମକୁ ଏଇ ଦିଟା ପେପରକୁ ପ୍ରିପେୟାର କରିବାକୁ ପଡିବ। ଓକେ, ମ୍ୟାଥ୍ସ ଆଉ ରିଜନିଂକୁ ମୁଁ ହାଲକାରେ ନେବାକୁ କହୁନି, କାରଣ ରିଜନିଂର ସବୁଠୁ ହାଇଏଷ୍ଟ ୱେଟେଜ ଅଛି, 30 କ୍ୱେଶ୍ଚିନ୍ 30 ମାର୍କ। କିନ୍ତୁ ସେ ଗୋଟେ ଏଭଳିଆ ପେପର, ସେ ଦି ଜଣ ଯାକ ରିଜନିଂ ମ୍ୟାଥ୍ସ, ଯୋଉଥିରେ ପିଲା କେବେ ତୁକା ଲଗାଏନି। ଓକେ, କେବେ ତା ଦେହରେ ଆପ୍ରୋକ୍ସିମେସନ ୟୁଜ ହୁଏନି, ଆପ୍ରୋକ୍ସିମେସନ ୟୁଜ ହେଇଯାଏ ଜିଏସ୍ ଆଉ ତୁମର ଜେନେରାଲ ଆୱାରନେସ୍ ବାଲା ପେପରରେ। ତ ଏଇ ପେପରରେ ପିଲେ ବହୁତ କେୟାରଫୁଲ ରହିବ। ମ୍ୟାଥ୍ସର କଥା ଯଦି କହିବି ପିଲେ, 25 ମାର୍କର 25 କ୍ୱେଶ୍ଚିନ୍, ଇଜି ଟୁ ମଡରେଟ୍ ହିଁ ରହେ ୟାର ଡିଫିକଲ୍ଟି ଲେଭେଲ ପିଲେ। Decimal, fractions, LCM, HCF, ratio proportion, percentage, profit loss, CI, SI, time work, speed time distance, pipe and cistern, clock calendar ତୁମର रीजनिंग ରେ ଫିଲହାଲ ଏବେ ରହୁଛି। ଓକେ, ज्योमेट्री, मेंसुरेशन, ट्रिगोनोमेट्री ର basics question, okay, basics trigonometry वाला क्वेश्चन। Then algebra ସହିତ ପିଲେ ୟାର ସିଲାବସ ରେ ମନେ ରଖିବ ଏଲିମେଣ୍ଟାରୀ ଷ୍ଟାଟିଷ୍ଟିକ୍ସ ମେନସନ ଅଛି। ଏଲିମେଣ୍ଟାରୀ ଷ୍ଟାଟିଷ୍ଟିକ୍ସ ରୁ କ୍ୱେଶ୍ଚିନ୍ ତୁମର ଦେଖିବାକୁ ମିଳେ ମ୍ୟାଥ୍ସ ପାର୍ଟରେ, ତ ତା ଉପରେ ଟିକେ କେୟାରଫୁଲ ରହୁଥିବ ପିଲେ, ଠିକ ଅଛି? ସବୁବେଳେ ଚେଷ୍ଟା କରିବ ପିଲେ କି ଯଦି ମୋର ଏଇଟା ୱିକର ସେକ୍ସନ ଅଛି, ଯୋଉ ସେକ୍ସନଟା ମୋର ୱିକ୍ ଅଛି, ମୁଁ ଗୋଟେ ଦିନର ମ୍ୟାକ୍ସିମମ୍ ଟାଇମ୍ ଯେମିତି ସେଇ ସେକ୍ସନଟାକୁ ପ୍ରିପେୟାର କରିବାକୁ ଦିଏ, ଏଇଟାକୁ ଧ୍ୟାନରେ ରଖିଥିବ ପିଲେ, ଠିକ ଅଛି? ରିଜନିଂ କଥା ଯଦି କହିବେ ପିଲେ, ସିମ୍ପଲ ସା ବାତ है। ରିଜନିଂ ରେ ତୁମେ ମାନେ ଡେଫିନେଟଲି ସିରିଜ ରହିଲା, ଆନାଲୋଜି, କ୍ଲାସିଫିକେସନ୍ସ ରହିଲା, coding decoding, Venn diagram, mathematical operation, syllogism, puzzle, blood relation, direction, statement conclusion, calendar, decision making, critical thinking, ଏ ସବୁ ସିଲାବସ ରୁ ପାଇବ। ଆଣ୍ଡ ଏଇଟା ତୁମମାନଙ୍କର ନିହାତି ସବୁଠୁ ଫେଭରେଟ ସେକ୍ସନ ରହିବ, କାରଣ ସବୁଠୁ ହାଇଏଷ୍ଟ ସ୍କୋରିଂ ଏଇଟା ଅଛି। ତ ଗୋଟେ ଛୁଆ ଯଦି ମାନିକି ଚାଲ ରିଜନିଂରେ ସିଏ ପ୍ରୋ ଲେଭେଲକୁ ଗଲା, କାରଣ ଏକ୍ଜାମ କମ୍ପିଟେଟିଭ ଦବାକୁ ଯେତକ ଛୁଆ ଯାଆନ୍ତି ତା ଦେହରୁ 85ରୁ 90% ଛୁଆ ଥାଆନ୍ତି ଯୋଉମାନଙ୍କର ରିଜନିଂ ଆଭି ହିଁ ବହୁତ ଭଲ ଥାଏ, ଠିକ ଅଛି? କାରଣ this is we call general mental ability. ତ ସେ ଛୁଆର ସେମିତିରେ ହିଁ ସେଟା ଭଲ ଥାଏ, ତ ସେ ଭାବିକି ହିଁ ଯାଏ 30 ଅନ୍ 30 ତ ରିଜନିଂରୁ ଥୁଆ, ଚାଲ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମତେ ଗୋଟେ କ୍ୱେଶ୍ଚିନ୍ ଆସିଲାନି, ମ୍ୟାକ୍ସିମମ୍ ଏତିକି ହିଁ ଛାଡ଼ିବି ରିଜନିଂରେ, ବାକି ତ କରି ହିଁ ଦେବି। ତ ତେଣୁକରି ମ୍ୟାକ୍ସିମମ୍ ସ୍କୋରିଂ ବି ଏଇ ପାର୍ଟଟା ହିଁ ଥାଏ, କାରଣ ମେଜରିଟି ଛୁଆଙ୍କର ଇଏ ଫେଭରେଟ୍ ପାର୍ଟ ଥାଏ। ତାପରେ ଯଦି ତୁମର ମ୍ୟାଥ୍ସ ବାଲା ପାର୍ଟ ଟିକେ ୱିକ୍ ଅଛି, ଦେନ୍ ଚେଷ୍ଟା କର କି ସେ ମ୍ୟାଥ୍ସ ବାଲା ପାର୍ଟଟାକୁ ଯେମିତି ଏପଟ ଜିଏସ୍ ଆଉ କରେଣ୍ଟ ଆଫେୟାର କଭର କରିପାରୁଥିବ। ବୁଝିହେଲା? ତ କମ୍ ୱେଟେଜ ଅଛି ବୋଲି ମୁଁ ଇଗ୍ନୋର ମାରିଦେବି ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାରଟାକୁ, don't do that. ସେ ଭୁଲ ଭୁଲରେ କରିବନି। ଜେନେରାଲ ସାଇନ୍ସକୁ ପଳେଇ ଆସିବା ପିଲେ। ଜେନେରାଲ ସାଇନ୍ସରେ ମତେ ଯୋଉଟା ସିଲାବସରେ ପିଲେ ମେନସନ ଅଛି କି 10th ଷ୍ଟାଣ୍ଡାର୍ଡର ସିବିଏସ୍ଇ ଲେଭେଲର ଆସିବ ଜେନେରାଲ ସାଇନ୍ସ, 25 ମାର୍କ। ବେସିକ୍ ତୁମର law of motion, force, Pressure, light, reflection, electricity, sound wave. ସେମିତି କେମିଷ୍ଟ୍ରି ତୁମର ରହିଲା element, compound, mixture, solution, acid, base, salt, chemical reaction, periodic table. Life science ରେ human body system, plant biology, animal classification, disease, nutrition, environmental ecology। ଠିକ ଅଛି? କ୍ୱେଶ୍ଚନ ଗୁଡ଼ାକ ତୁମର NCERT book ଲେଭେଲର ହିଁ ରହିବ। ତେଣୁକରି up to class 10, up to 10th standard ତୁମେ ମାନେ ଆରାମ ସେ ଜେନେରାଲ ସାଇନ୍ସ ବାଲା ପାର୍ଟରେ 10th standard ପର୍ଯ୍ୟନ୍ତ NCERT book କୁ ରେଫର କରିପାରିବ। ଓକେ, ଆରାମ ସେ, ଯୋଉଟା କି ମେନସନ ଅଛି। ଅର୍ ଏଲ୍ସ ଯଦି ତୁମକୁ ଜ୍ୟାଦା ରିକ୍ୱାରମେଣ୍ଟ ରହୁଛି, then please ask your concern teacher କି ଆମେ ଆଉ କ'ଣ ଏକ୍ସଟ୍ରା ଡେଭଲପ ପାଇଁ କରିପାରିବୁ। ନେକ୍ସଟ ଆସିଗଲା ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର। ପିଲେ, ମୁଁ ମୋ ବେସିକ୍ ନଲେଜରୁ ପିଲେ କହୁଛି, ଯୋଉଟା 20 ମାର୍କ ଅଛି। ଲାଷ୍ଟ ୱାନ୍ ଇୟରର କରେଣ୍ଟ ଆଫେୟାର କଭର କର ମିନିମମ୍। ଓକେ, ବାସ୍ ମେନସନ୍ କରିବା ପାଇଁ କରିଦେଇଛି 6 to 12 months, but last one year current affair ନିଜ ସେଫ୍ ସାଇଡ୍ ପାଇଁ କଭର କର। ଆଣ୍ଡ କରେଣ୍ଟ ଆଫେୟାର ଯୋଉ ବି କମ୍ପିଟେଟିଭ ଦଉଛ, ଆଣ୍ଡ କରେଣ୍ଟ ଆଫେୟାର ତାର ଗୋଟେ ପାର୍ଟ ଅଛି ପିଲେ। ଏ ଜିନିଷ କେବେ ଭାବନି ଏକ୍ଜାମର ନୋଟିଫିକେସନ ଆସିଲା, ହାତରେ ତ 3 ମାସ ଅଛି, ମୁଁ ବର୍ଷକର ୟା 6 ମାସର ବି ଛାଡ଼ିଦିଅ, ହାତରେ 3 ମାସ ଯୋଉ ଅଛି ନା, ତୁମେ ସେଇ 3 ମାସରେ ସେଇ 3 ମାସର କରେଣ୍ଟ ଆଫେୟାର ବି ପ୍ରପରଲି କଭର କରିପାରିବନି। ଆରେ, କରେଣ୍ଟ ଆଫେୟାର ମାନେ ଏଭ୍ରି ଡେ ଗଳି ଗଳିରେ ନ୍ୟୁଜ୍ ବନି ଯାଉଛି ପିଲେ। ଯଦି କୌଣସି ଗୋଟେ ଦିନ ଦେହ ଖରାପ ହେଇଗଲା, କୌଣସି ଗୋଟେ ଦିନ ୟା 2 ଦିନ ତୁମେ ଦେହ ଖରାପରେ ପଡ଼ିଗଲ, ସେ 2 ଦିନର କରେଣ୍ଟ ଆଫେୟାର ତା ପରଦିନ ପାଇଁ ତୁମ ପାଇଁ ବର୍ଡନ ବନିଯିବ। ଠିକ ଅଛି? ତ କରେଣ୍ଟ ଆଫେୟାର ଏମିତି ହୁଏନି ପିଲେ କି ମୋର ଏକ୍ଜାମ ଆସିଲା ତ ମୁଁ କରେଣ୍ଟ ଆଫେୟାର 3 ମାସରେ, ବର୍ଷକର ୟା 6 ମାସର, 8 ମାସର କରେଣ୍ଟ ଆଫେୟାର ସାରିବାକୁ ଟ୍ରାଏ କରିବି। You can't do this, you just can't do this. ତ କରେଣ୍ଟ ଆଫେୟାରକୁ ବହୁତ ସିରିୟସ୍ ନୋଟରେ ନିଅ, ଯେମିତିକି ସେ ଜିନିଷଟା କାଲିକୁ ବର୍ଡନ ନ ହଉ। ଓକେ, ପଲିଟିକାଲ, ଇକୋନୋମିକ ଆଉ ସୋସିଆଲ କରେଣ୍ଟ ଆଫେୟାର ଯାହା ତୁମର ରହୁଛି ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ। ଓକେ, ପଲିଟି ଆଉ ଇକୋନୋମିରେ ତୁମର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଯାହା ରହୁଛି, ଇକୋନୋମି ପଲିସି ଯାହା ରିସେଣ୍ଟରେ କରାହେଇଛି, ଗଭର୍ଣ୍ଣାନ୍ସ ରିଲେଟେଡ୍ ହେଇଗଲା, ଇଣ୍ଡିଆନ ଆଉ ୱାର୍ଲଡ ଜୋଗ୍ରାଫି ଆଉ ନ୍ୟାଚୁରାଲ ରିସୋର୍ସେସ୍, ସାଇନ୍ସ ଆଉ ଟେକ୍ନୋଲୋଜିକାଲ ଯାହା ଡେଭଲପମେଣ୍ଟ ରିସେଣ୍ଟରେ ହେଇଛି, space mission. Okay, space regarding ଯଦି କିଛି ବି ନ୍ୟୁଜ୍ ତୁମେ ଏବେ ରିସେଣ୍ଟରେ ପାଉଛ, ତା ଉପରେ ବହୁତ ଭଲସେ ଫୋକସ୍ କରିଥିବ। ଟୁର୍ଣ୍ଣାମେଣ୍ଟସ୍ ଯାହା ହେଇଛି, ଆୱାର୍ଡ, ଆଚିଭମେଣ୍ଟ, କଲଚରାଲ ହେରିଟେଜ ଏବେ ରିସେଣ୍ଟ କିଛି ୟା କିଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଏବେ ରିସେଣ୍ଟ ଯଦି ନ୍ୟୁଜ୍ରେ ଆସିଛନ୍ତି, ତାଙ୍କ ଉପରେ ଫୋକସ୍ କରିବ। ଏଇ ରିଗାର୍ଡିଂ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ ବେଶୀ ପିଲେ ଦେଖିବାକୁ ମିଳେ ଲାଷ୍ଟ ୱାନ୍ ଇୟରର ପିଲେ। ଓକେ, ଇଏ ରହିଲା ପିଲେ ତୁମର ହଉଛି କ୍ରାଇଟେରିଆ। +1 ରହୁଛି କରେକ୍ଟ ପାଇଁ, ନେଗେଟିଭ ପେନାଲ୍ଟି ତୁମମାନଙ୍କର 0.33ର ରହିଯାଉଛି। ଯଦି ତୁମେ କ୍ୱେଶ୍ଚିନ୍ରେ ହାତ ହିଁ ମାରିନ, ତେବେ 0 ମାର୍କରେ ତୁମେ ଚୁପଚାପ ବସି ପଡ଼ିବ, ନା ପ୍ଲସ୍ ନା ମାଇନସ୍। ମନେ ରଖ, ପେନାଲ୍ଟି ଖାଇବାଠୁ ବେଟର ଜିରୋରେ ବସିବା। ପେନାଲ୍ଟିର ମାନେ କ'ଣ? ମୁଁ ଯଦି ଗୋଟେ କ୍ୱେଶ୍ଚିନ୍ ଠିକ୍ କରିଥିଲି, ମୁଁ ଯଦି ଗୋଟେ କ୍ୱେଶ୍ଚିନ୍ ପିଲେ ଠିକ୍ କରିଥିଲି, ତା ଦେହରେ ମୁଁ 1 ମାର୍କ ପାଇଥିଲି, ତାପରେ ଦୁଇଟା କ୍ୱେଶ୍ଚିନ୍ରେ ମୁଁ ଗୋଟେ କରେକ୍ଟ ଆଉ ଗୋଟେ ରଙ୍ଗ କରିଦେଲି, ତ ସେଇ ଗୋଟେ ରଙ୍ଗଟା ପିଲେ ଏଇ 1 ମାର୍କରୁ 0.33 ଖାଇଦବ ତୁମର। ବୁଝି ହେଲା? ହଁ, 0.33 2 ମାର୍କରୁ କଟିବ ନା ରେ ପିଲେ, 2 ମାର୍କରୁ କଟିବନି। ତମେ ଦିଟାରୁ ଯୋଉ ଗୋଟେ କରେକ୍ଟ କରିକି ଏଡେ କଷ୍ଟରେ 1 ମାର୍କ ଆଣିଥିଲ ନା, 0.33ଟା ତାରି ଦେହରୁ କଟିଯିବ। ତ ବେଟର ନା ମୁଁ ସେଟା ଯଦି ଆଟେମ୍ପ୍ଟ ନ କରିଥାନ୍ତି, ସେ 1 ମାର୍କଟା ତମର ଶାନ୍ତିରେ ପକେଟରେ ରହିଥାନ୍ତା। ବୁଝିପାରୁଛ? ଯଦି ମୁଁ ସେ ରଙ୍ଗଟା ଆଟେଣ୍ଡ ନ କରିକି ଶୂନରେ ବସିଥାନ୍ତି, ମୋ କରେକ୍ଟ ପାଇଁ 1 ମାର୍କ ତ ପକେଟରେ ଥାନ୍ତା। ସେଥିପାଇଁ କହୁଛି ପେନାଲ୍ଟିକୁ ଡର। ମିନିମମ୍ କ୍ୱାଲିଫାଇଂ ମାର୍କ ପିଲାମାନେ ତୁମର ଯେଉଁମାନେ ଅନରିଜର୍ଭ ରହୁଛନ୍ତି, ତାଙ୍କ ପାଇଁ 40% ରହୁଛି। SC, ST, ଓବିସିଙ୍କର ରିଜର୍ଭେସନ ଯେଉଁମାନେ ଅଛନ୍ତି, ସେମାନେ 30% କ୍ୱାଲିଫାଇଂ କ୍ରାଇଟେରିଆ ରଖୁଛନ୍ତି ପିଲେ। ଠିକ ଅଛି? ଏଇଠି ହିଁ ମେନସନ୍ କରିଛି ପିଲେ, ଆକ୍ୟୁରେସି ହିଁ ତୁମର କି। ନେଗେଟିଭ ମାର୍କିଂ ଯେମିତି ତାକୁ ଖରାପ ନ କରେ, ତା ଉପରେ ତୁମମାନଙ୍କର ଫୁଲ୍ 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 ଧ୍ୟାନ ରହିବା କଥା। ନେକ୍ସଟ ଯୋଉଟା ତୁମକୁ ଷ୍ଟାର୍ଟିଂରୁ କହିଥିଲି ପିଲେ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆମମାନଙ୍କର କ'ଣ ରହିବ? 35 କେଜିର ୱେଟ୍ 100 ମିଟର ପର୍ଯ୍ୟନ୍ତ ଧରିକି ଦୌଡ଼ିବ 2 ମିନିଟ୍ ଭିତରେ ମେଲ୍ କ୍ୟାଣ୍ଡିଡେଟ୍, ଆଣ୍ଡ 1000 ମିଟରର ରନ୍ କମ୍ପ୍ଲିଟ୍ କରିବ ସେ ମେଲ୍ କ୍ୟାଣ୍ଡିଡେଟ୍ 4 ମିନିଟ୍ 15 ସେକେଣ୍ଡରେ। ଠିକ ଅଛି? ଓକେ, ପିଟି ଯୋଉଟା ରହିଛି ପିଲେ, ୟା ଦେହରେ କୌଣସି ସ୍ପେସିଫିକ ମାର୍କ ନାହିଁ ଓ ବାସ୍ କ୍ୱାଲିଫାଇଂ ନେଚର ଅଛି। ତ ଏ ମିନିମମ୍ ଷ୍ଟାଣ୍ଡାର୍ଡଟା ତୁମେମାନଙ୍କୁ ହଉଛି କ'ଣ କରିବାର ରିକ୍ୱାରମେଣ୍ଟ ରହିଛି। ତାପରେ ତୁମମାନଙ୍କର ଫିମେଲ 100 ମିଟରରେ 20 କେଜିର ୱେଟ୍ ଧରିକି 2 ମିନିଟ୍ରେ ଯେମିତି ଦୌଡ଼ି ପାରୁଥିବ, 1000 ମିଟର ରନ୍ ସେ 5 ମିନିଟ୍ 40 ସେକେଣ୍ଡରେ ଯେମିତି କମ୍ପ୍ଲିଟ୍ କରିପାରିବ। ବୁଝି ହେଲା? ଗୋଟେ ୱେଟ୍ କ୍ୟାରି କରିକି ରନ୍ କରିବାର ଅଛି ଆଉ ଗୋଟେ ନର୍ମାଲ ରନିଂ ଅଛି। ବୁଝିହେଲା? ଦି ଜଣ ଯାକର କ୍ରାଇଟେରିଆ ଫିମେଲ ଆଉ ମେଲ୍ ପାଇଁ ଅଲଗା ଅଲଗା ଅଛି।
ଧ୍ୟାନ ଦେବ ଏଇ ଜିନିଷ ଉପରେ। ପ୍ରୋସେସ୍ ଅଲରେଡି ଷ୍ଟାର୍ଟିଂରୁ କହିଥିଲି ତୁମକୁ, ଆଗ ରିଟନ୍ କ୍ଲିୟର କରିବାକୁ ପଡ଼ିବ। ରିଟନ୍ କ୍ଲିୟର କଲେ ହିଁ ଫିଜିକାଲ ଏଫିସିଏନ୍ସିକୁ ଆସିବ। ରିଟନ୍ ଆଉ ଫିଜିକାଲ ଏଫିସିଏନ୍ସି ଦୁଇଟା ଯାକ କ୍ଲିୟର କଲା ପରେ ହିଁ ଡକ୍ୟୁମେଣ୍ଟ ଭେରିଫିକେସନର ପ୍ରୋସେସ୍ ଅଛି। ଓକେ, ତ ତେଣୁକରି ୟା ପରେ ତୁମର ଯଦି କୌଣସି ବି କ୍ୱାରି ରହୁଛି ରେଲୱେ ଗ୍ରୁପ୍ ଡି କୁ ନେଇକି, ଡେଫିନେଟଲି ପିଲେ ପଚାରିବ। ବଟ୍ ସେଇ ଜିନିଷ ହିଁ କହିବି, ଆରମ୍ଭ ତ କରିବାର ଅଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମରୁ ନା। କମ୍ପ୍ୟୁଟର ବେସ୍ଡ ଏକ୍ଜାମଟା ମୁଁ ସେତେବେଳେ ହିଁ କ୍ଲିୟର କରିପାରିବି ଯେତେବେଳେ ମୁଁ ଫଣ୍ଡାମେଣ୍ଟାଲି ଆଉ ଫାଉଣ୍ଡେସନରୁ ଷ୍ଟ୍ରଙ୍ଗ ଥିବି ପିଲେ। ଫାଉଣ୍ଡେସନ ଯୋଉଠି ଷ୍ଟ୍ରଙ୍ଗ ନାହିଁ, ସେଠି ମୁଁ କମ୍ପ୍ୟୁଟର ବେସ୍ଡ କ୍ଲିୟର କରି ହିଁ ପାରିବିନି। ଆଉ ଡେଲି ଫିଜିକାଲ ଏଫିସିଏନ୍ସି କ୍ଲିୟର କରିବା ପାଇଁ ଡେଲି ଯଦି ଦୌଡ଼ିବି ତ କରିବି କ'ଣ? ମୁଁ ତ CBT ମୋଡଟାକୁ ହିଁ କ୍ରାକ୍ କରିପାରୁନି। ଫାଉଣ୍ଡେସନ ହିଁ ତୁମର କ୍ଲିୟର କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ ପିଲେ, ତମମାନଙ୍କ ପାଇଁ ଫେବୃଆରୀ ମ୍ୟାଚ୍ ମାର୍ଚ୍ଚ ଫେବୃଆରୀ ମନ୍ଥରୁ ହିଁ ଆମେମାନେ ଧରିକି ଆସୁଛୁ ପିଲେ ବ୍ୟାଚ୍। ତୁମମାନଙ୍କୁ ବାସ୍ ଷ୍ଟେଟ୍ ଏକ୍ଜାମ ଓଡ଼ିଶା ଭିତରେ ସିଲେକ୍ଟ କରିବାର ଅଛି ପିଲେ ଓଡ଼ିଆ ରେଲୱେ। ଓଡ଼ିଆ ରେଲୱେରେ ଦେଖିଦିଅ ଉତ୍କଳ ବ୍ୟାଚ୍, ଯୋଉଟାକି ରେଲୱେ ଗ୍ରୁପ୍ ଡି ପାଇଁ ଅଛି। ଏଠି ଗୋଟେ ଜିନିଷ ପିଲେ କହିଦେବି, ଏ ବ୍ୟାଚ୍ରେ ବହୁତ ମିନିମାଲ ପ୍ରାଇସ୍ ତୁମମାନଙ୍କ ପାଇଁ ରଖାହେଇଛି। ଯେହେତୁ ଗ୍ରୁପ୍ ଡି ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ବହୁତ କମ୍ ଏଜ୍ର ଛୋଟ ଛୋଟ ଛୁଆ ବି ଅଛନ୍ତି, ତେଣୁକରି ମିନିମାଲ ପ୍ରାଇସ୍ରେ ତୁମକୁ live classes, mock test, e book, ତା ସହିତ ପିଲେ ଫେବୃଆରୀ ଷ୍ଟାର୍ଟିଂ ବେଳକୁ ଏଠି କିଛିଟା ଭିଡ଼ିଓ କୋର୍ସେସ୍ ବି ଆଡ୍ ହେଇଯିବ। ତମେ ଯଦି ଏଠି କୁପନ କୋଡ୍ ୟୁଜ୍ କରିବ ପିଲେ Y1006ର, ତେବେ ତୁମକୁ ଏ ବ୍ୟାଚ୍ 1874 ରୁପିଜ୍ରେ ମିଳିଯିବ ପିଲେ। ଠିକ୍ ଅଛି, ରହିବ ୱାନ୍ ଇୟର ଭ୍ୟାଲିଡିଟି ପିଲେ ରହିବ। One year is more than enough ତୁମକୁ, କାହିଁକି ନା ମୋତେ ଗୋଟେ CBT bus clear କରିବାର ଅଛି, କିନ୍ତୁ ଫଣ୍ଡାମେଣ୍ଟାଲି ଏତେ ଷ୍ଟ୍ରଙ୍ଗ ହେଇଯିବାର ଅଛି କି ଯେମିତି କମ୍ପ୍ଲିଟଲି। ଏବେ ଦେଖିବାକୁ ଚାହିଁବି କି ଇ ବୁକ୍ ଭିତରେ ମୋତେ କ'ଣ କ'ଣ ଇ ବୁକ୍ ପିଲେ ପ୍ରୋଭାଇଡ କରାହେଇଛି। ଇ ବୁକ୍ ଭିତରେ ମୋତେ ୟା ଭିତରେ ଯୋଉ ଗୋଟେ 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 ରହିଛି, ୟା ଭିତରେ ମୋତେ କରେଣ୍ଟ ଆଫେୟାରର ଇ ବୁକ୍ ଦିଆହେଇଛି, ମୋତେ ସାଇନ୍ସର ଇ ବୁକ୍ ଦିଆହେଇଛି, ମୋତେ ଜିଏସ୍ର ଇ ବୁକ୍ ଦିଆହେଇଛି। ଆଣ୍ଡ ଯୋଉ 25ଟା ପିଲେ ଏଠି ଦେଖ ଲକ୍ ହେଇକି ତୁମର ଯୋଉ ଅଛି 25ଟା ଇ ବୁକ୍, ୟା ଭିତରେ ତୁମର ରିଜନିଂ ଆଉ ମ୍ୟାଥ୍ସର ଇ ବୁକ୍ ବି ଆଭେଲେବଲ ଅଛି ପ୍ରାକ୍ଟିସ ସେଟ୍ ପାଇଁ। ମକ୍ ଟେଷ୍ଟ ମୋତେ 50ଟା କ'ଣ କ'ଣ ପ୍ରୋଭାଇଡ ହେଇଛି? 20ଟା ଖାଲି ପ୍ରିଭିୟସ୍ ଇୟର ମକ୍ ଟେଷ୍ଟ ଅଛି, ତାପରେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଚାରିଟା ଅଛି, ସେକ୍ସନ ଟେଷ୍ଟ ମୋତେ 26ଟା ଆଡ୍ କରାହେଇଛି। ତ ଭାବ ପିଲେ, ତମେ ଯୋଉ 800 900 ଯାହା ବି ଇନଭେଷ୍ଟ କରୁଛ ଏ ବ୍ୟାଚ୍ରେ, ତମକୁ ତା ଛଡ଼ା ଆଉ ଥରେ ଟେଷ୍ଟ ପ୍ରାଇମ୍ ଦେବାକୁ ପଡ଼ିବନି, ଅଲଗା ଅନଲାଇନ୍ ବହି ତୁମକୁ ନେବାକୁ ପଡ଼ିବନି। ବହି ବି ଆ ଭିତରେ ଇ ବୁକ୍ରେ ପ୍ରୋଭାଇଡେଡ୍ ହେଇଗଲା। ତା ସହିତ ଭିଡ଼ିଓ କ୍ଲାସେସ୍ ସହିତ ଆମେମାନେ ଫଣ୍ଡାମେଣ୍ଟାଲ ପୁରା ରୁଟ୍ ଲେବୁଲରୁ କ୍ଲାସେସ୍ ତୁମକୁ ପ୍ରୋଭାଇଡ କରିବୁ। କିଛି ବି ଫର୍ଦର କ୍ୱେରିଜ୍ ରହୁଛି, ଡେଫିନେଟଲି ଜଣାଅ। ଯେଉଁମାନେ ବ୍ୟାଚ୍ ଏନରୋଲ କରିବାକୁ ଚାହୁଁଛ ପିଲେ, ଆଜି ହିଁ ଏନରୋଲ କରିଦିଅ। ଓକେ, ସୋ that ତୁମେମାନେ maximum benefit and at least day ୱାନ୍ରୁ ଆମ ସହିତ କ୍ଲାସେସ୍ ଜଏନ୍ କରିପାରିବ। Thank you everyone.